ହ୍ୟାଲୋ ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ସୋ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବ, ବିଲକୁଲ ବି ସ୍କିପ୍ କରିବେନି, ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଆପଣମାନେ ଏତେ ରିକ୍ୱେଷ୍ଟ ମୋତେ କରିଛନ୍ତି ମେସେଜରେ, ତ ଅବଭିୟସଲି ସେ କାମଟା ମୁଁ କରିବି। ତ ଏନି ଗେସେସ୍?
କଣ?
ମାନେ ମୋର ଯେତେ ବି ସବୁ ୟୁଟ୍ୟୁବ୍ର ସାଙ୍ଗମାନେ ଅଛନ୍ତି, ସମସ୍ତେ ମୋତେ ଗୋଟେ ବହୁତ ସୁନ୍ଦର ମେସେଜ କରିଥିଲେ।
ବହୁତ ସୁନ୍ଦର ଯେ ସେ କଣ ବହୁତ ସୁନ୍ଦର?
ତମେ ବି ତ ଦେଖୁଛ ନା?
ମୁଁ ଦେଖିନି।
ଇଏ ପିଲା ବି କମେଣ୍ଟ ପଢେ, କମେଣ୍ଟ ପଢେ।
ନା।
ତ କୁହ, ଜାଣିଛ କିଛି?
ମୁଁ କିଛି ଜାଣିନି।
କିଛି ଜାଣିନ? କିଛି ଜାଣିନ?
ନାଇଁ ପରା।
କଣ ପାଇଁ କିଛି ଜାଣିନ? ଜାଣିବା କଥା ନା। ହଁ, ତ ତା ପୂର୍ବରୁ ଆଉ ଗୋଟେ ଜିନିଷ ରିଭିଲ୍ କରିବି। ଆଜି ମାନେ ଏବେ 2-3 ଦିନ ହବ ମୋତେ ବେଶୀ ମେସେଜ ଆସିଛି କି ଦିଦି, ତମେ ଯୋଉଠି ଜବ୍ କରୁଛ ତମ ସାଲେରୀ କେତେ ଆଉ ତମ ଏଜ୍ କେତେ? ପ୍ରଭୁ, ଏ ଦୁଇଟା ମେସେଜ ମାନେ ଏତେ ରେଗୁଲାର ବେସିସ୍ ଆସୁଛି, ମାନେ ମୁଁ ଆଉ କ'ଣ କହିବି? ମୁଁ ଜାଣିପାରୁନି, ବୟସଟା ଜାଣିଲେ କ'ଣ ହବ?
ବୟସ ଜାଣିଲେ କଣ ହବ ନା, ଜାଣିବ ଗୋଟେ ଖୁସି ଆଉ ତାଙ୍କର ଗୋଟେ ଖୁସି ତାଙ୍କ ମନ।
ତ ବୟସଟା ମୋର
16 ବୟସୀ।
କହୁଛି।
ବୟସ ହେଲା ତାର 16 ବୟସୀ ସିଏ।
ସାଙ୍ଗମାନେ, ବୟସ ଆମର ପାଖାପାଖି ହେଇଗଲାଣି, ଆଉ ପାଖାପାଖି କହିଲା ବେଳକୁ ହେଇନି। ତ ଆଙ୍କଠୁ ମୁଁ ମାତ୍ର ଗୋଟେ ବର୍ଷ ସାନ। ଗୋଟେ ବର୍ଷ ସାନ, ହଁ, ପୁରା ପୁରା ଗୋଟେ ବର୍ଷ ହିଁ ହବ। ମୁଁ ଆଙ୍କଠୁ ଗୋଟେ ବର୍ଷ ସାନ। ତ ମୋ ବୟସ କେତେ ଜାଣିକି ମାନେ କ'ଣ ହବ? ତାପରେ ମୋତେ ନା ସୋସିଆଲ ମିଡ଼ିଆରେ ବୟସ କହିବାଟା ଭଲ ଲାଗେନି, I don't know କ'ଣ ପାଇଁ, ତଥାପି ମୁଁ କହୁଛି। ତମ ବୟସ କେତେ? 25।
ମୋ ବୟସ 25।
ଆଙ୍କଠୁ ଗୋଟେ ବର୍ଷ ସାନ ମୁଁ। ତ ମୋ ବୟସ 24।
24।
ତ ସାଙ୍ଗମାନେ, ଆଙ୍କଠୁ ମୁଁ ମାତ୍ର ଗୋଟେ ବର୍ଷ ସାନ। ତ ଆଙ୍କ ବୟସ 25, ତ ଗୋଟେ ବର୍ଷ ସାନ 24। ତ ଆମେ 25 24 ପାଖାପାଖି। ତ ଆପଣମାନଙ୍କର ଆଉ ଡାଉଟ୍ ରହିବନି, ଦିଦି ଆପଣଙ୍କ ବୟସ କେତେ, ଦିଦି ଆପଣଙ୍କ ବୟସ କେତେ, ଏତେ ପଚାରୁଛନ୍ତି ଆପଣ, ମାନେ ମୁଁ ବି କନଫ୍ୟୁଜ୍ ହେଇଯାଉଛି, ଆରେ ୟାର, ମୋ ବୟସଟା ଜାଣିବା କ'ଣ ଏତେ ମାନେ ନେସେସରି? ଆଉ ତାପରେ ଦିଦି ଆପଣଙ୍କ ସାଲେରୀ କେତେ? ହେ ପ୍ରଭୁ! ସାଙ୍ଗମାନେ, ସାଲେରୀ କଥା ମୁଁ କ'ଣ କହିବି ଆପଣଙ୍କୁ?
ସାଲାରୀ ଆମେ ଲକ୍ଷେ ଟଙ୍କା ପାଉନୁ ବା, କେମିତି କହୁଛ? ଆମେ ସାଲାରୀ ଲକ୍ଷେ ଫକ୍ଷେ ନୁହଁ, ସେଇ ଆଭରେଜ ଆଉ 12 ଆଉ।
ଆଭରେଜ। ଆଭରେଜ ମାନେ 10ରୁ 15 ଭିତରେ ଲଗେଇ ଦିଅ, ଆଭରେଜ ମାନେ ସେତିକି ଭିତରେ ହିଁ ସାଲେରୀ। ଆଣ୍ଡ
ଆମେ ବି କ'ଣ ଏତେ
ମାନେ ମୁଁ ତ ଏତେ ପାଠ ପଢ଼ିନି ଯେ ମୋ ସାଲେରୀଟା ବହୁତ ହିଁ ଆସିବ, ଅସମ୍ଭବ। ଏତେ ଟଙ୍କା ବି ମୁଁ କମଉନି। ଆଉ ତା ସହିତ ବିଷ୍ଣୁ, ତା ସହିତ ଦେଖ, ସାଲେରୀ ବଡ଼ ବଡ଼ ପ୍ୟାକେଜ୍ ଗୁଡ଼ାକ ତମେ ଯଦି ମାନେ ଆମର ବେସିକାଲି କ'ଣ ଯେଉଁମାନେ ଇଞ୍ଜିନିୟରିଂ ଲାଇନ୍ ହେଇଥାନ୍ତି କି ନର୍ସିଂ ଲାଇନ୍ ହେଇଥାନ୍ତି, ସେମାନଙ୍କ ସାଲେରୀ ଟିକେ ଅଧିକ। ଆଉ ମୁଁ ମାତ୍ର ଗ୍ରାଜୁଏସନ୍ ହିଁ କମ୍ପ୍ଲିଟ୍ କରିଛି, ତ ମୋ ସାଲେରୀ ଏତେ ଅଧିକ ନୁହଁ ଯେତିକି ଆପଣମାନେ ଏକ୍ସପେକ୍ଟ କରୁଛନ୍ତି କି ଦିଦି ତୁମେ କେତେ ଟଙ୍କା ପାଉଛ, କେତେ ଟଙ୍କା ପାଉଛ। ହଁ, ପାଖାପାଖି ନର୍ମାଲ୍ ଯେତିକି ଟଙ୍କା ବି ମୁଁ ପାଏ, ସେତିକି ଟଙ୍କାରେ ମୋର ଘର ଭଡ଼ା ହେଇଯାଏ ଆଉ ଖାଇବା ଖର୍ଚ୍ଚ ଉଠିଯାଏ। ଆଉ ତା ସହିତ ମାନେ ବେଶୀ ବୁଲାବୁଲି ତ ହେଇପାରିବନି, ଅସମ୍ଭବ। କିନ୍ତୁ ହଁ, ମୁଁ ଟିକେ ଏମିତି ନର୍ମାଲ୍ ବୁଲିପାରେ। ଆଉ ମାନେ ଏତେ ପଇସା ନୁହଁ ଯେ ଯେଉଁଥିରେ ମୁଁ ଘର ଭଡ଼ା ଦେଇ, ଖାଇବା ଦେଇ, ଡ୍ରେସ୍ ପତ୍ର ସପିଂ କରି, ବୁଲାବୁଲି କରି, ଅସମ୍ଭବ। ଅସମ୍ଭବ ନୁହଁ, କେବେ ପସିବୁଲ୍ ନୁହଁ।
ଆରେ ଅସମ୍ଭବ ସେମିତି କିଛି ନାହିଁ। ମାର୍କେଟ ଏବେକା ମାର୍କେଟରେ କିଛି ପଇସା କିଛି ହିଁ ନାହିଁ। ପଇସା ହିଁ ସମସ୍ତଙ୍କର 10, 12, 15 ଭିତରେ ରହିବ।
ବାସ୍।
ଆଉ କେହି ଅଧିକ ପାଇବେନି। ଆଉ ଯିଏ ଅଧିକ ପାଇବ ସେ ଗ୍ରାଜୁଏଟେଡ୍ ହେଇଥିବ,
ଏକ୍ସପିରିଏନ୍ସ ମାନେ ଏକ୍ସପିରିଏନ୍ସ ବାଲା ହେଇଥିବ।
ଏକ୍ସପିରିଏନ୍ସ ହୋଲ୍ଡର ହେଇଥିବ, ସେ ଆଗରୁ କାମ କରି କରି ଆସିଥିବ, 6, 7, 8 ବର୍ଷର ଏକ୍ସପିରିଏନ୍ସ ଥିବ, ତାହେଲେ ଯାଇକି ସେ ପାଇବ।
ସେମାନେ 20, 25, 30 ପାଖାପାଖି।
20ରୁ ଷ୍ଟାର୍ଟିଂ ଆସିବ।
ହଁ, ସେମାନେ ପାଉଛନ୍ତି।
20ରୁ ଷ୍ଟାର୍ଟିଂ ଆସିବ, ନହେଲେ 10 ଭିତରେ, ନହେଲେ 15 ଭିତରେ। ଏତିକି ହେଲା ମିନିମମ୍।
ଆଭରେଜ 15 ଭିତରେ, ନହେଲେ 10 ଭିତରେ ନା। ଆଜି ଭୁବନେଶ୍ୱରରେ ନର୍ମାଲ ଗୋଟେ ଜବ୍ ତମକୁ ମିଳିଯିବ 10 ଭିତରେ।
ଭୁବନେଶ୍ୱରରେ ହଁ, 10 ଭିତରେ।
10 ଷ୍ଟାର୍ଟିଂ ଆପଣଙ୍କୁ 10 ପାଇଯିବ।
10 ହେଲା 10ଟା ହେଲା ଫ୍ରେସର, 10 ଭିତରେ।
ଫ୍ରେସର,
8ଟା, 8ରୁ ଷ୍ଟାର୍ଟିଂ ହବ। ଆଉ 6, 8 ଏମିତି ହେଇକି ଦଉଛନ୍ତି।
ନା, ଏବେ ଆଉ 6 8 ନାହିଁ।
6, 8 ଅଛି।
ଅଛି।
ଆଉ କଣ ତୁ ଜାଣିଛୁ କଣ?
ହଁ, ହେଇଥିବ, କିନ୍ତୁ ମୁଁ ଦେଖିବାର ଯେତିକି ବି, ହଁ, ମାନେ ବହୁତ କମ।
ପିଲା କରୁଛନ୍ତି 6
ଭୁବନେଶ୍ୱରରେ ଜବ୍ ତମକୁ ମିଳିଯିବ। କିନ୍ତୁ
କମ ନୁହଁ, କାମ କରିବୁ ଜବ୍ କେମିତି ହୁଏ? ଜବ୍ ସେମିତି ତ ଜଣେ କଣ ଗୋଟିଏ ଜବ୍ କରିକି ହଉଛି? ଦି ତିନିଟା ଜବ୍ କରୁଛି ତା ସହିତ।
ସମସ୍ତେ ଅପସନାଲ ଖୋଜୁଛନ୍ତି, ଯୋଉଠି ଗୋଟେ ବେଟର ପ୍ୟାକେଜ ମିଳିଲା ତାଙ୍କୁ।
ଜବ୍ କୁ ସେଟା ରଖାଯାଏ, ତା ସହିତ କିଛିଟା ଏକ୍ସଟ୍ରା କଲେ ଏକ୍ସଟ୍ରା ପଇସା ଆସିବ, ନହେଲେ କିଛି ନାହିଁ।
ନହେଲେ କିଛି ଆସିବନି।
ତ ଖାଲି ଯେ ଆମେ ଜବ୍ ଉପରେ ଡିପେଣ୍ଡେଡ଼ ହେଇଗଲେ ମାନେ ଘର ଚଳିବନି, ଏଇଟା ତ ମୁଁ ପୁରା ଲେଖିକି ଦେବି ଭାଇ। ମୁଁ ମୋ ନିଜ କଥା କହୁଛି, ମୁଁ ଯେତିକି ଟଙ୍କା ଇନକମ୍ ମାନେ ମୋର ଜବ୍ରୁ ମୁଁ ପାଏ, ମୋର ମାନେ କେଉଁଠିକି ବି ପାଏନି। ମାନେ ସେ କୁଆଡ଼େ ଆସିବ କୁଆଡ଼େ ଯିବ ତା ହିସାବ ମୁଁ ପାଏନି। ଏକ୍ସଟ୍ରା ଇନକମ୍ ସାଇଡ଼୍ରେ ଅଛି ବୋଲି ତାହେଲେ ମୁଁ ମାନେ ସର୍ଭାଇଭ୍ କରିଯାଉଛି ଭୁବନେଶ୍ୱରରେ। ଅଦରୱାଇଜ୍ କରିପାରିବ, ଯେତିକି ସାଲେରୀ ତୁମର ଅଛି ତୁମେ ଭୁବନେଶ୍ୱରରେ ସର୍ଭାଇଭ୍ କରିପାରିବ, କିନ୍ତୁ
ଖାଲି ପଖାଳ ଆଳୁ ଚକଟା ଖାଇଲେ କରିପାରିବ, ନହେଲେ କରିପାରିବନି।
ବାସ୍, ଯଦି ପଖାଳ ଆଳୁ ଚଟଣି ଖାଇବ ତାହେଲେ ତମେ ସର୍ଭାଇଭ୍ କରିପାରିବ, ତମେ ଯେତିକି ସାଲେରୀ ପାଉଛ।
ପଖାଳ ଆଳୁ ଚକଟା, ବଡି ଭଜା ଏଇରା ଖାଇଲେ ହବ, ନହେଲେ ହବନି।
ନହେଲେ ନହେଲେ ହେଇପାରିବନି, ମାନେ ଗୋଟେ ଭଲ ଲାଇଫଷ୍ଟାଇଲ୍ ତମେ ବଞ୍ଚିପାରିବନି।
ଭଲ ଲାଇଫଷ୍ଟାଇଲ ମାନେ ପଇସା ଯାହା ଆସିବ ସବୁ ସରିବ।
ହଁ, ସେଇଟା ହିଁ ଠିକ କଥା।
ଆଉ ଯଦି ରଖିବ ଯିଏ, ସେ ପଖାଳ ଆଳୁ ଭର୍ତ୍ତା ଖାଇକି ରହିବ। ଆଉ ସତ କଥା ଆଉ। ଯିଏ ରଖିବ ସିଏ ପଇସା ଆଉ ଇଏ ଏଇନା ଯୋଉ ମୋଦି ଯୋଉ ଯୁଗ କରିଛି, ମୋଦି ଟାଇମରେ ତମେ କେହି ଏଇନା ଉଧେଇ ପାରିବନି।
ଏଇଟା କିନ୍ତୁ ସତ।
ମୋଦି ଟାଇମରେ ସବୁ ପଇସା ଖାଲି ସାରିବ, କେହି ରଖିପାରିବନି। ଏଇଟା ଖୋଲା କଥା ଆଉ।
କାହିଁକି ନା ସବୁ ଜିନିଷ ବହୁତ ଏକ୍ସପେନ୍ସିଭ ହେଇଗଲାଣି। ଆମେ ନର୍ମାଲି ଆମେ ସିନା କହିଦଉଛେ ଆମେ ଏତେ
ହଁ, ନବୀନ ଥିଲା, ନବୀନ ଥିଲା, ତାକୁ ସେ ଥିଲା ଟାଇମରେ କଣ କି ସବୁ ଜିନିଷ କରିଥିଲା ଇଏ। ଏଇନା କଣ ସେ ସବୁ ପଇସା ଖାଲି ସାରୁଛି। ଏଇନା ସେ ଜିତିଲା ନା, ଜିତିଲା ମାନେ କଣ ସିଏ ଏଇନା ତାର ପାଣ୍ଠିରୁ ସବୁତକ ସାରି ସାରି ଲୋକଙ୍କୁ ଦେଇ ଦଉଛି, ଲୋକଙ୍କୁ ଦେଇ ଦଉଛି ସିନା, ଲୋକଙ୍କଠୁ ବି ସେ ଭିଡି ନେଇଯାଉଛି। ସେଇ ହିସାବରେ ଆଉ ସବୁ ଜିନିଷରେ ବଢଉଛି।
ଭିଡ଼ି ନେଇଯାଉଛି, ହଁ, ସେଇଟା ହିଁ ହଉଛି। ସବୁ ଜିନିଷର ବଢି ଯାଉଛି।
ବଢେଇ ଦେଲେ ସେଇ ଜିନିଷ ଯୋଉ ଜିନିଷ ଦେଇଛି ସେ ଜିନିଷ ଆମଠୁ ରିଟର୍ନ ଗଲାଣି ନା ନାଇଁ?
ଆପଣ ଭାବନ୍ତୁ, ଜଷ୍ଟ ଖାଲି ମାନେ ନର୍ମାଲ ଆମେ ଭୁବନେଶ୍ୱରରେ ପାଣି ବି ଆମ ମାନେ କିଣିକି ପିଇବା ପାଇଁ ପଡୁଛି। ପାଣି ପାଇଁ ବି ଆମେ
ପାଣି କାହିଁ କିଣିକି ପିଇବୁ? ପାଣି ବିଲ୍ ଆଉଛି, ପାଣି ବିଲ୍ ସେ ଯୋଉ ପାଣି ବିଲ୍ ସେଇଟା ବୁଝିପାରିଲୁନି।
ହଁ, ଆରେ ସେଇଟା ହେଲା ନା, ସେଇଟା ବି ତ ହେଲା। ତ ଆମେ ପାଣି ପିଇବା ପାଇଁ ବିଲ୍ ବି ମାନେ ଇଏ ପଇସା ବି ଦଉଛୁ।
ପାଣି ବିଲ୍ କେତେ ଆସେ? ତୁ ତ ଏଠି କହୁଛୁ, ଆଉ ବାହାରେ ଚେନ୍ନାଇରେ ତ ପାଣି ହିଁ ଆସୁନି। ପାଣି ପାଇଁ ବୋଟଲ କିଣୁଛନ୍ତି ଗୋଟେ ଗୋଟେ 20।
ହଁ, ପାଣି ହିଁ ଆସୁନି। ନାଇଁ, ମୁଁ ସେଇ କଥା କହୁଛି, ନର୍ମାଲ ଭୁବନେଶ୍ୱରରେ ବି ଆମେ ପାଣିର ବିଲ୍ ଦଉଛୁ, ପାଣି ପାଇଁ ବିଲ୍ ଦଉଛୁ, ତ ସେଇଟା ହିଁ ମୁଁ କହୁଛି।
ଆଉ ଏବେ ତ ସମସ୍ତଙ୍କ ପାଣି ବିଲ୍, ଆଉ ନହେଲେ ପିଇବୁ କେମିତି କଣ ଏଇ ଯୋଉ ଖୋଲି
ନା ନା, ମୋଦି ମୋ କଥା କହିବି, ଆପଣମାନେ ମାନେ ପୁରା ସକ୍ ହେଇଯିବେ। ମୋ ଘରେ ଗୋଟେ ଲାଇଟ୍, ଗୋଟିଏ ଫ୍ୟାନ୍, ବାଥରୁମରେ ଗୋଟିଏ ଲାଇଟ୍। ସେଇଟା କେବଳ ରାତିରେ ମୁଁ ଯେତେବେଳେ ମାନେ ରୁମ୍କୁ ଯାଏ, ଯେତେବେଳେ ଫ୍ରେଶ୍ ଫ୍ରେଶ୍ ହୁଏ, ମାନେ ସିଏ ଜଳେନି ତା ଜୀବନରେ, ସେ କେବେ ଜଳେନି। ସେ ମାନେ ଟିକେ ଖାଲି ନାଁକୁ ଲାଗିକି ଅଛି। ବଟ୍ ମୋ ରୁମ୍ରେ ଯେଉଁ ଲାଇଟ୍ଟା ଅଛି ଦିନ ସାରା ବିଲକୁଲ ଜଳେନି। ରାତିରେ ମୁଁ ଯେତେବେଳେ ଅଫିସରୁ ଫେରିକି ଯାଏ, ମୁଁ ଯେହେତୁ 11ଟା ସୁଦ୍ଧା ମୁଁ ଶୋଇପଡ଼େ, ତ ମୋ ଘରେ ମୋ ଲାଇଟ୍ଟା ମ୍ୟାକ୍ସିମମ୍ 8ଟାରୁ 9ଟା, 10ଟା, 11ଟା, 3 ଘଣ୍ଟା ଜଳେ ରାତି ସମୟରେ।
ଓ
ଆଉ ଫ୍ୟାନ୍ଟା ଚାଲିଥାଏ ତାର। ମୁଁ ତ ଅଫିସ ଯାଏ, ଅଫିସରୁ ଯାଇ ଯେତିକି ସମୟ, ମାନେ ମୁଁ ବିଲ୍ ଦେଉଛି 500 ଟଙ୍କା, ଇଲେକ୍ଟ୍ରିକ୍ ବିଲ୍ ମୁଁ ଦେଉଛି 500 ଟଙ୍କା। ଆପଣମାନେ ଇମାଜିନ୍ କରନ୍ତୁ, ଗୋଟିଏ ଲାଇଟ୍ ଗୋଟିଏ ଫ୍ୟାନ୍ରେ ମୁଁ ଦେଉଛି 500 ଟଙ୍କା। ଆପଣମାନେ ଭାବିବେ କି ଦିଦି ଆପଣଙ୍କ ତ କୁଲର୍ ବି ଅଛି, ଆପଣ ଜାଳୁଥିବେ କୁଲର୍। ଯେତେବେଳେ କୁଲର୍ ତ ଆମେ ବେଶୀ ଟାଇମ୍ ଚଲେଇନୁ, କାହିଁକି ନା ଆମର ଯେହେତୁ ବର୍ଷା ଦିନ ପଳେଇ ଆସିଲା, ମୋତେ ପ୍ରାୟ ଟାଇମ୍ ଥଣ୍ଡା ଧରେ, ତ ମୁଁ କୁଲର୍ ବି ଲଗାଏନି।
ଆଉ ତୁ ଜାଣିନୁ ତୁ।
ମାନେ ଗୋଟିଏ ଷ୍ଟାଣ୍ଡ ଫ୍ୟାନ୍ ଆଉ ଗୋଟିଏ ବଲ୍ରେ ମୁଁ 500 ଟଙ୍କା ଗଣୁଛି। ଟିକେ ଗୋଟିଏ ଫ୍ୟାନ୍ ମୁଁ ଦେବି 500 ଟଙ୍କା, ମୋତେ ବାଧିବନି?
କାହିଁ ବାଧିବ ମା? ସେମାନେ ତାଙ୍କ ରୁଲ ସେଇଟା। ଏବେ ତୁ ଗୋଟେ ଛୋଟିଆ ଘରଟା ନେଲେ ବି 2000 ନେଲେ ବି ସେ ଇଲେକ୍ଟ୍ରିକ ବିଲ୍ ତମଠୁ 500 ଟଙ୍କା ନବା କଥା ସାରା। ଆଉ ସିଏ କାହିଁ ନବନି?
ସେ ମାନେ ମୁଁ ମୁଁ ଭାବେ କି
ଆଉ ସମସ୍ତେ ସମସ୍ତଙ୍କ ତମକୁ ଘର ଭଡାଟା ଦଉଛନ୍ତି, ସେମାନେ କଣ ତମ ପାଇଁ ଦଉଛନ୍ତି କି ତାଙ୍କ ପାଇଁ ଦଉଛନ୍ତି? ସେମାନେ ଘର ଭଡା ପାଇଲେ କଣ ତାଙ୍କର ଲାଭ ନା ଆଉ।
ଆରେ
ପଡିକି ରହୁଛି ଜିନିଷଟା, ଲାଭରେ ଆସିଲା, ପଇସା ଉଠିବ ମୋର ଜିନିଷ। ଆଉ ସିଏ କାହିଁ ତମକୁ ଛାଡିଦେବେ? ହାଏ।
ସେଇଟା ସେଇ ଜିନିଷ ହିଁ ହଉଛି। ମାନେ ମୁଁ ତ ମାନେ ବେଳେ ବେଳେ ଚିଡି ଯାଉଛି, ବେଳେ ବେଳେ ପୁଣି ନିଜକୁ ବୁଝେଇ ଦଉଛି, it's okay ୟାର, ଦେଖିବା ଯାହା ହବ। ଇଏ ଛୁଆ କହିବ ହଁ ସେଇଟା ହୁଏ, ସେମିତି ହବ, ସେମିତି ଇଏ ସେମିତି ସିଏ।
କଣ ସେମିତି ହୁଏ କୁହେ?
ତମକୁ ହଁ ସେତିକି ଲେଖା ଉଠିକି ଆସ ଉଠିବ।
ଆରେ ଆସିବନି କେମିତି? ଏଠି ଗୋଟେ ୟୁନିଟ କୁ ନଉଛନ୍ତି ନା 8 ଟଙ୍କା, 6 ଟଙ୍କା ନା 7 ଟଙ୍କା ନଉଛନ୍ତି। 6 ଟଙ୍କା 7 ଟଙ୍କା ନେଲେ ଆଉ ତୁ କେତେ ଟଙ୍କା ଗୋଟେ ୟୁନିଟରେ ଉଠିବ ଜାଣିପାରୁନୁ କି?
ତ ଛାଡ଼। ତ ଛାଡ଼, ବ୍ଲଗ୍ଟାକୁ ବୋରିଂ କରିବାନି। ତ ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ ତ ମୁଁ ଅଲରେଡ଼ି ଦେଇସାରିଛି। ଆଣ୍ଡ ଆପଣମାନଙ୍କର ଆଉ ଗୋଟେ କୋଶ୍ଚିନ୍ ଥିଲା, ବହୁତ ଭଲ କୋଶ୍ଚିନ୍ଟା ଥିଲା ଆଙ୍କ ଉପରେ। ତ ଚାଲ, let's ଷ୍ଟାର୍ଟ.
ହୁଁ, ମୁଁ
ତ ଆଜି ତମ ପାଇଁ ଗୋଟେ ବଢ଼ିଆ ଟାସ୍କ ଅଛି। Any guesses?
ମୁଁ ଜାଣିନି।
ଜାଣିନ? ତ ଦେଖ ସାଙ୍ଗମାନେ, ସମସ୍ତେ ମୋତେ ମେସେଜ କରିଥିଲେ, ମାନେ ପ୍ରାୟ ପ୍ରାୟ ବହୁ ଜଣ, ମୁଁ ତ ନାଁ ମୋର ମନେ ନାହିଁ, ନହେଲେ ମୁଁ ଏଥିରେ ନାଁ ନେଇଯାଇଥାନ୍ତି। ତ ମୋତେ ବହୁ ଜଣ ମେସେଜ କରିଥିଲେ କି ଦିଦି ଭାଇଙ୍କୁ କୁହ ତମ ହାତରେ ମେହେନ୍ଦି କରିବେ।
ମୋ ଦ୍ୱାରା ସେଇଟା ହବନି। ଟାସ୍କ ଫାସ୍କ କହିଲେ ମୋ ଦ୍ୱାରା ସେଇଟା ହବନି। ମୁଁ ସେଇଟା କରିନି କି କରିବିନି ବି। ମତେ ମେହେନ୍ଦି ଫେହେନ୍ଦି ଆସେନି, ମତେ ଫୁଲ ତ କରି ଆସେନି, ମୁଁ କଣ କରିବି ଫୁଲ? ମୁଁ ମନ ଇଚ୍ଛା ଗାରେଇ ଦେବି ପୁରା।
ହଁ, ଗାର। ମେହେନ୍ଦି ଆସେ ନା ଆସେନି?
ମତେ କୁଆଡେ ଆସେ?
ଜମା ଆସେନି?
ନାଇଁ ନାଇଁ।
ତ ସାଙ୍ଗମାନେ, କେମିତି ମେହେନ୍ଦି ହବ ଆପଣ କୁହନ୍ତୁ।
ତାଙ୍କୁ ଆସେନି, ବଟ୍ ଟ୍ରାଏ କରିବ।
କଣ ପାଇଁ?
ଚେଷ୍ଟା କର ପ୍ଲିଜ। ମୋ ପାଇଁ।
ନା, ମତେ ଆସିବନି।
ମୋ ପାଇଁ, ମୋ ପାଇଁ ଖାଲି ତମକୁ ଯେତିକି
ହଉ ଦେ, ହଉ ଦେ, ମୁଁ ହଉ, ମୋ ଇଚ୍ଛା, ମୁଁ ଯାହା କରିବି।
ହଁ, ଠିକ ଅଛି।
ଦେ, ଦେ।
ହେଲେ ଭଲସେ କରିବ।
ମୁଁ କରି ମତେ ଆସେନି ବା, ମୁଁ ଯିଏ ଆସେନି ତାକୁ କହିବୁ ଭଲସେ କେମିତି କିରେ?
ଏଇଟା ହେଲା ଆମର ମେହେନ୍ଦି।
ହଁ, ସେ ମେହେନ୍ଦି।
ଚାଲ ଷ୍ଟାର୍ଟ କରିବା।
ମେହେନ୍ଦି ତାକୁ ଫୋପାଡ଼ିବା।
ସେ କେମିତିକା ମେହେନ୍ଦି କରୁଛନ୍ତି ଆମେ ଦେଖିବା। ସେମିତି ଇସ୍।
ଇସ୍।
ଇସ୍। ତ ଏବେ ଆମର ଚାଲିଛି ମେହେନ୍ଦି କାର୍ଯ୍ୟକ୍ରମ, ମେହେନ୍ଦି କାର୍ଯ୍ୟକ୍ରମ। ଓ ମାଇ ଗଡ୍, ଦାନ୍ତରେ କାଇଁ
ମୋଟା ଟିକେ ହବ ତ।
ମୋଟା ହବ।
ହଉ, ମୋର ଯାହା ଇଚ୍ଛା ଯାହା ଲେଖିବି। ଏମିତି କଲେ ମତେ ଧରନ୍ତି ବି ଆସୁନି।
ଏମିତି ଏମିତି ଧର।
ମୋ ଆଡୁ ଲେଖିବି।
ହଁ।
ଆଉ ମୁଁ ତୋ ଆଡକୁ ଆଉ ଲେଖିପାରିବିନି।
ଚଳିବ, It's okay. ସାଙ୍ଗମାନେ, ଇଏ ହଉଛନ୍ତି ଆମର ମେହେନ୍ଦି ଆର୍ଟିଷ୍ଟ। ଦେଖାଯାଉ କେମିତି କେତେ ଭଲ ମେହେନ୍ଦି ଆଙ୍କି ପାରୁଛନ୍ତି।
ଛେନା artist। ମୁଁ ଧରି ପାରୁନି, ତୁ କହୁଛୁ।
ଇଏ ହଉଛନ୍ତି ଆମର ମେହେନ୍ଦି ଆର୍ଟିଷ୍ଟ।
ମୁଁ ଚିପିଲେ ବି ବାହାରୁନି।
ତାକୁ ଟିକେ ଆଉ
ଆଉ ଟିକେ ମୁଁ ସେଇ ଦେବା, ଆଉ ଟିକେ ଛିଣ୍ଡେ।
ଦିଅ, ମୁଁ ଛିଣ୍ଡେଇ ଦଉଛି, ଦିଅ, ମୁଁ ଛିଣ୍ଡେଇ ଦଉଛି।
ଦଉନୁ। ପାଟିକି ପଳେଇ ଆସିବ ବେ।
ବ୍ଲେଡ୍ ନାହିଁ ସାଙ୍ଗମାନେ। ହେଲାନି? ହଁ, ହେଇଛି ହେଇଛି ହେଇଛି।
ହଉ। ଶଳାରେ।
ସେମିତି କରନ୍ତିନି, ଆଗ ତାକୁ ସେକ୍ କର।
କଣ ସେ କେମିତି ଏମିତି?
ନହେଲେ ଏମିତି ହାତରେ ଏମିତି ଏମିତି କର। ହଁ, ବାସ୍। ଆରେ ବାह, ତମେ ତ ଜାଣିଦେଲ।
ହଁ, ଛେନାଟା କର ଜାଣିଦେଲି। ଆରେ, ମୁଁ ଯେତେ ଚିପୁଛି ବାହାରୁନି।
ଏକ ସେକେଣ୍ଡ ସାଙ୍ଗମାନେ, ଟିକେ ହୋଲ୍ଡ କରନ୍ତୁ। ୟା ଭିତରୁ କଣ ପାଇଁ ବାହାରୁନି? ହେଇବା କଣା ଅଛି।
ଆରେ, କଣା ଥିଲେ ବାହାର କଲୁ।
ତମକୁ ତ ଆସୁନି। ଏମିତି ଏମିତି କରିବ, ଏଇ ଦେଖ, ଅଟୋମେଟିକ ବାହାରିବ, ରୁହ।
ଅଟୋମେଟିକ ବାହାରିବ ସେଇଟା ତୁ ସେମିତି ତ ବାହାରିବ, ଆଉ ସେମିତି ମୁଁ ବାହାର ହଁ, ହେଲା, ଏବେ ହେଲା ଦେ।
ହେଇବା?
ସେଟା ରଖିବୁନି।
ତାପରେ ମେହେନ୍ଦି ଆର୍ଟିଷ୍ଟ। ତ ଆମ ପାଖରେ ଏବେ ଅଛନ୍ତି ଆମର ମେହେନ୍ଦି ଆର୍ଟିଷ୍ଟ। ଦେଖନ୍ତୁ।
ଇଏ କଣ ଅଗିଲାଳିଆ ହଉଛି?
ପୁରା ପୁରା ମନ ଧ୍ୟାନ ପ୍ରାଣ ଲଗେଇକି ସେ ଆମର ଭିଡିଓ ବନଉଛନ୍ତି।
ମୁଁ ଛୋଟଟେ
ତ କଣ କରୁଛ?
ଆରେ, ମତେ ଦିଆହେଇଛି ଚକ, ମୁଁ ବ୍ଲାକ୍ ବୋର୍ଡରେ ଗାରେଇବି।
ओह यार, यार, ये कितनी औसम है यार।
ମାନେ ତମ ଚକ ଦିଆଯାଇଛି, ତମେ ବ୍ଲାକ୍ ବୋର୍ଡରେ ଗାରେଇବ? ଏଇଟା କଣ ବ୍ଲାକ୍ ବୋର୍ଡ?
ୟେସ୍।
ଏଇଟା କଣ ବ୍ଲାକ୍ ବୋର୍ଡ?
ହଁ, ବ୍ଲାକ୍ ବୋର୍ଡ। ଆଚ୍ଛା, ମୁଁ ଗୋଲ, ମୋ ଗୋଲ ଦେଖୁଛି ପୁରା ଜହ୍ନ।
ଆରେ, ତମେ ଛୁଆବେଳେ ଭଲସେ ବ୍ରହ୍ମା ବିଷ୍ଣୁ କରିଥିଲ ତ, ସେଇଥିପାଇଁ।
ହୁଁ, ବ୍ରହ୍ମା ବିଷ୍ଣୁ ତୁ କରିନୁ?
ଏ କଣ ଲେଖିଛ, ଓମ?
ହଁ, ମୋ ନାଁ ବା। ଆଉ ତୋ ନାଁ କଣ ଲେଖିବି ନା କଣ? ତୋ ହାତରେ ମୋ ନାଁ ଲେଖିବି, ତୋ ନାଁ ଆଉ ତତେ କଣ ଚିହ୍ନିନାହାନ୍ତି କି ଲୋକ?
ଇସ୍। ଲୋକମାନେ ମତେ ଚିହ୍ନି ନାହାନ୍ତି।
ମତେ ଚିହ୍ନିବେ ନା, ମତେ କିଏ ଚିହ୍ନିଛି? ଆମ ଅର୍ଜିଆନ ଫୁଲ ସୂର୍ଯ୍ୟମୁଖୀ।
कैसा लगा मेरा मजाक?
ହେ, ଏମିତି କଣ ହଉଛି ରେ?
କେମିତି ହଉଛି?
ଏମିତି ହଉଛି, ମୋର ହଉନି, ମୁଁ ଧରି ପାରୁନି ଭଲସେ।
ସାଙ୍ଗମାନେ, ଲୁକ୍।
ପେନ୍ ଲୁକ୍ ନା ଚୁପ୍।
ହଁ, ଆରେ ବା, ତମେ ତ ବଢିଆ ଆସିଛି।
ନାଇଁ, ମତେ କିଛି ଆସୁନି, ମତେ କିଛି ଆସୁନି। ତୁ ଆଉଥରେ କରିବୁ, ତୁ ମୁଁ କାଟିଦେବି।
କଣ କାଟିଦବ?
ସବୁ ସବୁ ଉଡେଇଦେବି।
କଣ ପାଇଁ ଯେ? ଓ ମାଇ ଗଡ୍।
ଛେନା।
ତାକୁ ଆଉ ଟିକେ ଖେଣ୍ଟି ଦଉନା, ଜୋର ଜୋରେ ଆସିବ। ନା ନା, ଜୋର ଜୋରେ ଆସିଲେ ତମ ପାଇଁ ଇଏ କରିଦବ। ଏଇ ବା, ଜୋର ଜୋରେ ଆଉଛି।
ହୁଁ।
ଏ ବା।
ଆସୁନି।
ଆରେ ବା, ତମେ ଏତେ ମେହେନ୍ଦି, ଏତେ ଭଲ ମେହେନ୍ଦି କୋଉଠି ଶିଖିଲ?
ଭଲ ମେହେନ୍ଦି?
ହୁଁ।
ଲୋକ ହସିବେ ଦେଖିଲେ।
କାଇଁ ହସିବେ?
ଛୋଟ ଛୁଆ ଯେମିତି କରନ୍ତିନି, ସେମିତି କରୁଛି। ମତେ ତ ଆସେନି ନା।
ଆଉ ଦେଖି। ସାଙ୍ଗମାନେ, ଏଠି ଆମର ଚାଲିଛି ମେହେନ୍ଦି କାର୍ଯ୍ୟକ୍ରମ। ଆପଣମାନେ ଦେଖିପାରୁଥିବେ, ଆଉ ଏ ମହାନ ବ୍ୟକ୍ତି ଏତେ ସୁନ୍ଦର ଆଗରେ ମେହେନ୍ଦିଟା କ'ଣ ଅଙ୍କନ କରିଛନ୍ତି। ଦେଖେ କେମିତି ହେଇଛି। ୱାଓ!
ହେଇଗଲା, ମୁଁ ଆଉ କରିପାରିବିନି।
ଇସ୍, ଆରେ ଭଲ ଲାଗୁଛି। ତା ସେ ଯୋଉ ଏଇ ଗ୍ୟାପ୍ ଭିତରେ ଗୋଟେ ଗୋଟେ ବିନ୍ଦୁ ଦଉନ, ଭଲ ଲାଗିବ।
ଆଉ ହବନି। ମତେ ସେତିକି ହେଇଗଲା, ବହୁତ ହେଇଗଲା।
ବହୁତ ହେଇଗଲା।
ମତେ ଆଉ ଆସିବନି, ଗ୍ୟାପ୍ କିଛି କିଛି ନାହିଁ।
ଆ କଣ?
ଓଡ଼ିଆ।
ତା ସେ ହଁ, ସେ ଗ୍ୟାପ୍ ଗୁଡା ଭରୁନା, ଭଲ ଲାଗିବ।
ହେଲା ବା ଏଇଗୁରା ଭରିବୁ?
ନା। ହଁ।
ସେଗୁରା ଭଲ ଭଲ ଲାଗିବନି।
ଆଉ
ମାରିଦେଇ ଫୁଲ ଏମିତି ଏମିତି କରିଦବା।
ଜାତୀୟ ପତାକା ଉଡୁଛି।
ଜାତୀୟ ପତାକା ନୁହଁ, ନନ୍ଦିଘୋଷ ପତାକା।
ଆଉ ଏନେ ଆଉ କିଛି ଡିଜାଇନ?
ମୁଁ ଜାଣିନି ଡିଜାଇନ, I don't know.
ସାଙ୍ଗମାନେ, ବ୍ଲର୍ ହେଇଯାଉଛି, ବଟ୍ ଆପଣମାନେ ଆଡ଼ଜଷ୍ଟ କରିଦେବେ, କାହିଁକିନା ମୋତେ ଟିକେ ମାନେ କଷ୍ଟ ହେଉଛି ସୁଟିଂ କରିବା ପାଇଁ, କାହିଁକିନା ଗୋଟେ ହାତରେ ମୁଁ ଧରିଛି। ଓ ମାଇ ଗଡ୍, ସାଙ୍ଗମାନେ, this is
ଅଛି, ଆଉ ମୁଁ କରିପାରିବିନି। ଗଲେ ତୋ ହାତ ଗାରେଇଦେବୁ। ମୋ ନାଁ ଲେଖିଦେଇଛି ସେତିକି।
ଆଉ ଟିକେ କରିଦଉନ।
ଆଉ କିଛି ହବନି, ମତେ ଆସିବନି କିଛି।
ଆରେ ସେଠି ସେଇଟା ଯେମିତି କରୁଛ, ଏଇଟା ସେମିତି ଏମିତି ଗୋଟେ ଗାର ନେଇକି ତାକୁ ଇଏ କର, ଯେମିତି ମେହେନ୍ଦି କରାଯାଏ।
ଗାର? ମତେ ଏଇଟା ଆସିବନି।
ହଁ, କର, ଟ୍ରାଏ ତ କର।
ଗୁରୁଟା ଭଳିଆ ତୁ ସବୁବେଳେ ମତେ କାହିଁ ଏମିତି ହଇରାଣ କରୁଛୁ?
ଟ୍ରାଏ କରୁନ।
ମତେ ଆସିବ ଯେତିକି ଆସିବ ସେତିକି।
ମୁଁ ଆକ୍ଚୁଆଲି ଏଇ ଗୁଡ଼ା ମୋମେଣ୍ଟ ଗୁଡ଼ା କ୍ୟାପଚର କରୁଛି, ମତେ ବହୁତ ଖୁସି ଲାଗୁଛି।
ଛେନା ଗୁଡୁଟା ଲଗେଇଛି।
What is this?
ଏଇଟା ହେଲା ଫୁଲ ଯୋଉ ଡାଳ ଡାଇ।
ଓ ଆଚ୍ଛା।
ଏଇଟା ହେଲା ଡାହି ହେଲା, ଫୁଲ ଉପରେ ମୋ ନାଁ।
ମାନେ ନା ନା, ଗଛ ଉପରେ ତମ ନାଁ?
ଗଛ ଉପରେ ଏଇଟା ନା, ଏଇଟା ହଉଛି ଫୁଲ କଢଟା ଦେଖୁଛୁ ନା ନାଇଁ? ଏମିତି ଡେମ୍ଫ ଭଳିଆ ବାହାରିଲା ପରେ ଗୋଟେ ଫୁଲ।
ଆଚ୍ଛା, ମୁଁ ତ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଜାଣୁଛି।
ହଉ, ଜାଣିନୁ ଜାଣିନୁ, ଆଉ ମତେ କିଛି କହନା, ମୁଁ ଏତେ ବି ସେଗୁଡ଼ା ଆସୁନି।
ଦେଖି କଣ କରୁଛ।
ମତେ ବି ଆସୁନି।
ସାଙ୍ଗମାନେ, ଏଇଟା କଣଟା, ଡାହି?
ହଁ ବା, ତା ଡାଇ ଗୁରା।
ଆଉ ତା ପତ୍ର?
ତା ପତ୍ର ହବନି ବା।
ହବନି? ପତ୍ର ହବନି, କେମିତି ଲାଗିବ? ଏଇଟା କି ଫୁଲ? କଦମ୍ବ ଫୁଲ?
ସିଏ ହେଲା।
ଏଇଟା କଣ କଦମ୍ବ ଫୁଲ?
ହଁ ଲୋ।
ଆଁ?
କଦମ୍ବ ଫୁଲ।
କଦମ୍ବ ଫୁଲ ଭିତରେ ତମ ନାଁ?
ସେ ଯୋଉ ଫୁଲ ହଉ, ମତେ ଆଉ କିଛି କହନା ମତେ।
ସାଙ୍ଗମାନେ, ଷ୍ଟ୍ରଗଲ ପୁରା ଜୋରଦାର ଚାଲିଛି ନା?
ଷ୍ଟ୍ରଗଲ ନା, ମୋ ହାତ କାଟିଲାଣି।
ମାନେ ଦେଖୁଥିବେ, ଷ୍ଟ୍ରଗଲ ପୁରା ଜୋରଦାର ଚାଲିଛି, କାହିଁକିନା ସେ କେବେ ମେହେନ୍ଦି ବନେଇ ନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ମୋ ହାତରେ ବନାଉଛନ୍ତି, ସେଥିପାଇଁ। ଏ ହେ, ଚୁଟିଟା ଚୁଟିଟା। ତ ସେ କେବେ ବନେଇ ନଥିଲେ ମେହେନ୍ଦି, ସେ ଆଜି ଫାର୍ଷ୍ଟ ଟାଇମ୍ ମୋ ହାତରେ ମେହେନ୍ଦି ବନାଉଛନ୍ତି। Not bad. ଆଉ
ରହବେ।
ତ ଆପଣମାନେ କହିଥିଲେ କି ଭାଇଙ୍କୁ କହିବ ପ୍ଲିଜ୍ ପ୍ଲିଜ୍ ଆପଣଙ୍କ ହାତରେ ମେହେନ୍ଦି କରିଦେବେ। ତ ଏବେ ଆମର ଚାଲିଛି ମେହେନ୍ଦି କାର୍ଯ୍ୟକ୍ରମ। ଆଉ ସିଏ ବି ଆଜିକାଲି ସିଏ ମେହେନ୍ଦି ଡିଜାଇନର ବି ହେଇଗଲେଣି।
ରହବେ। ଓ।
ଆପଣମାନେ ବି ଚାହିଁଲେ ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ।
ସେ ନାଇଁ ନାଇଁ ସାଙ୍ଗମାନେ, ମୁଁ କରେନି, ମୁଁ ଖାଲି ସେ ସେଠି କହିଲା ବୋଲି କରିଦଉଛି, ଆଉ ମତେ ଆସେନି। ମୁଁ କଲେ ତମମାନଙ୍କୁ ହସିବେ ସମସ୍ତେ, ଅଯଥା ପେଡ ହବ ବି କେହି ଆସିବେନି।
ତ ସାଙ୍ଗମାନେ ତ ସାଙ୍ଗମାନେ, ଆପଣମାନେ ଚାହିଁଲେ ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ। ତ ସାର୍, ଆପଣ ଆପଣ କେତେଟା ଟାଇମ୍ରେ ଫ୍ରି ରହୁଛନ୍ତି?
ବୁକ୍ ନାହିଁ।
ଆରେ ଏମିତି ମେହେନ୍ଦି ଅଙ୍କନ କରିବା ପାଇଁ ଆପଣ କେତେବେଳେ ଫ୍ରି ରହୁଛନ୍ତି?
ରହବେ।
ଏ ବଢିଆ ହେଇଛି।
କରିପାରିବିନି ଆଉ ଭଲ, ଆଉ ଭଲ।
ସିରିୟସଲି ଭଲ ଲାଗୁଛି?
ଛେନା ଗୁରୁଟା ହେଇଛି।
ସତରେ ଭଲ ଲାଗୁଛି।
ହେଇଗଲା, ଚାଲ ଧର।
ଆପଣ ଏଇ ଡିଜାଇନଟା କୋଉଠି ଶିଖିଲେ? ଆଁ? ଆପଣ ଏଇ ଡିଜାଇନଟା କୋଉଠି ଶିଖିଲେ?
ଡିଜାଇନ ମୋ ମନରେ ଦେଖିଛି।
ଓହୋ, ତମ ମନରୁ ଶିଖିଛ।
ହୁଁ, ଧର।
ଯା।
ଆମେ ଗୋଇଂ ହେଲା, ଧର।
ସାଙ୍ଗମାନେ, not bad. ହଁ, ଭଲ ହେଇଛି। ହେଲେ ଓମ୍ଟା ତାଙ୍କ ପଟିଆ ଲେଖା ହେଇଛି। ଆକ୍ଚୁଆଲି ଓମ୍ଟା ମୋ ପଟିଆ ଲେଖା ହେବା କଥା, କିନ୍ତୁ ଆମର ଓଲଟି ଯାଇଛି।
ଧର, ଆଉ
ତ ମାନେ ଫାଇନାଲି ହେଇଯାଇଛି ମୋର ମେହେନ୍ଦି ଲେଖନ।
ଧର ତୁ ଧର।
ଦେଖି ଦେଖି ମୋତେ ଟିକେ ଅନା। ତ ଫାଇନାଲି ଉଠି ବସି ପେଟେଇ ସେ ଆମର ମେହେନ୍ଦି ଅଙ୍କନ କାର୍ଯ୍ୟକ୍ରମ ଜାରି ରହିଛି। ତ ଫାଇନାଲି ଫାଇନାଲ୍ ଲୁକ୍ ସାଙ୍ଗମାନେ, ଫାଇନାଲ୍ ଲୁକ୍, ମେହେନ୍ଦିର ଫାଇନାଲ୍ ଲୁକ୍ ଦେଖନ୍ତୁ। Not bad.
ନେ ନେ।
ବହୁତ ଭଲ ସେ ସାର୍ ଆମର ଅଙ୍କନ କରିଛନ୍ତି। କୁହନ୍ତି, ମୋ ଛୁଆ ବେଳର ସ୍କୁଲରେ ଯେଉଁ ଫୁଲ କରିଥିଲି, ତୋ ହାତରେ ସେଇ ଫୁଲ କରିଥିଲି। ତ ଆମର ହେଇଯାଇଛି ଏଠି ଫାଇନାଲି କମ୍ପ୍ଲିଟ୍। କେମିତି ଲାଗୁଛି କମେଣ୍ଟ କରି କହିବ।
ନାଇଁ, ଭଲ ଲାଗିବ।
ଭଲ ଲାଗୁନି? ଆରେ ଭଲ ଲାଗୁଛି ସତରେ।
ହଁ, ଆମ ମତେ
ଉଁ? ସତରେ ଭଲ ଲାଗୁଛି। ଟାନ୍ ଟାଣା, ଟାଣା ନା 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 ନା। ଆପଣ ସାଙ୍ଗମାନେ, ଆପଣମାନେ କମେଣ୍ଟ କରିବେ ଏଇଟା କେମିତି ଲାଗୁଛି। ମୋତେ ତ ସ୍ପେଶିଆଲି ବହୁତ ଭଲ ଲାଗିଲା। ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଣ୍ଡ ଯେଉଁମାନଙ୍କର ବି ଆପଏଣ୍ଟମେଣ୍ଟ ବୁକ୍ କରିବାର ଅଛି, ଏତେ ସୁନ୍ଦର ସୁନ୍ଦର ଡିଜାଇନର ମେହେନ୍ଦି କରିବାର ଅଛି, ସେମାନେ ଆସିକି ଏଇ ମହାନ ବ୍ୟକ୍ତିକୁ କଣ୍ଟାକ୍ଟ କରିବେ। ଯଦି ଆପଣ କହିବେ, ମୁଁ ସ୍କ୍ରିନରେ ତାଙ୍କ ନମ୍ବର ବି ମେନସନ୍ କରିଦେବି।
ନାଇଁ ନାଇଁ, ମୋ
ସାଙ୍ଗମାନେ, ଗୋଟେ ଇନସିଡେଣ୍ଟ ହେଇଥିଲା, କହୁଛି ଶୁଣନ୍ତୁ, ମଜା ଲାଗିବ। କହୁଛନ୍ତି ନା ନା, କହନା କହନା। ହେଉଛି ମୁଁ ଗୋଟେ ଥର ଏମିତି ଆମର ଭିଡ଼ିଓ କଲ୍ର ଗୋଟେ ରେକର୍ଡ଼ିଂ କରିଥିଲି, ଆମର ସ୍କ୍ରିନ୍ ରେକର୍ଡ଼ିଂ, କି ଆମେ ଦୁଇ ଜଣ ଭିଡ଼ିଓ କଲ୍ରେ ଏମିତି କଥା ହେଉଥିଲୁ। ମୁଁ ଯେତେବେଳେ ଗାଁରେ ଥିଲି, ତ ସେଇଟାକୁ କ'ଣ କରିଥିଲି ଆପଣମାନେ ଦେଖିଥିବେ। ମୁଁ ସେଇଟାକୁ ୟୁଟ୍ୟୁବରେ ବି ପୋଷ୍ଟ କରିଥିଲି ଆଣ୍ଡ ତା ସହିତ ଇନଷ୍ଟାଗ୍ରାମରେ ବି ପୋଷ୍ଟ କରିଥିଲି। ତ ସେଥିରେ କ'ଣ ହେଇଥିଲା, ଇଏ ଯେତେବେଳେ ଭିଡ଼ିଓ କଲ୍ କରିଥିଲେ, ମୁଁ ଭିଡ଼ିଓ କଲ୍ଟା ରିସିଭ୍ କରୁ କରୁ ୟାଙ୍କ ନମ୍ବରଟା ବି ସେଠି ଶୋ କରିଯାଇଥିଲା। ତ ମୁଁ ଆଉ ଜାଣିନି, ମୁଁ ତାକୁ କ'ଣ କରିଛି, ଡାଇରେକ୍ଟ ପୋଷ୍ଟ କରିଦେଇଛି। ତ ୟାଙ୍କ ନମ୍ବର ବହୁତ ଜଣ କ'ଣ କରିଛନ୍ତି, ସ୍କ୍ରିନସଟ୍ ମାରିକି ରଖିଦେଇଛନ୍ତି। ତାପରେ ଇଏ ମହାନ ବ୍ୟକ୍ତିଙ୍କୁ ତମକୁ କଲ୍ ଆସିଥିଲା ନା ମେସେଜ?
ମେସେଜ ଅଛି।
ଆଙ୍କୁ ସବୁ ହ୍ୱାଟ୍ସଆପ୍, ଏଇଠି ସେଇଟା ତାଙ୍କର ହ୍ୱାଟ୍ସଆପ୍ ନମ୍ବର ଥିଲା। ଆଙ୍କୁ ସମସ୍ତେ, ମାନେ ପାଖାପାଖି ଯେତେ ଜଣ ଦେଖିଛନ୍ତି, ସମସ୍ତେ ମେସେଜ କରୁଛନ୍ତି। ମେସେଜ କରି କ'ଣ କହିଲେ?
ଭାଇ, ତମ ନମ୍ବର ଶୋ କରୁଛି।
ଭାଇ, ତମ ନମ୍ବର ଶୋ କରୁଛି। ଆଣ୍ଡ ମତେ ବି ମେସେଜ।
ୟୁଟ୍ୟୁବରେ। ମୁଁ କହିଲି, ୟୁଟ୍ୟୁବରେ ମୋ ନମ୍ବର କାହିଁ ଶୋ କରିବ? ବର୍ଷା ରାଉତରେ ତମ ନମ୍ବର ଶୋ କରୁଛି। ମୁଁ କହିଲି, ମୋ ନାଁ ତ ନୁହଁ, ତା ନମ୍ବର ତାର ଶୋ କରିବ ନା।
ତ ଏମିତି ଗୋଟେ ଫନି ଇନସିଡେଣ୍ଟ ହେଇଯାଇଥିଲା ଆଣ୍ଡ ସାଙ୍ଗେ ସାଙ୍ଗେ ମୁଁ ଯାଇକି ତାକୁ ଡିଲିଟ୍ ମାରିଲି ଆଣ୍ଡ ଏଗେନ୍ ଭିଡ଼ିଓ ପୋଷ୍ଟ କରିଥିଲି ୟାଙ୍କ ନମ୍ବରଟା ହାଇଡ୍ କରି। ତ ଏମିତି ହିଁ ହେଇଥିଲା। ଆଉ ଦେଖନ୍ତୁ, ଆଉ ଗୋଟେ କିଏ ଫୋନ୍ କଲେ। ମୁଁ ଏଠି ବଇଛି, ହେଲେ କଲ୍ରେ ଆଉ କିଏ ଅଛି? କିଏ ଫୋନ୍ କରୁଛି?
କଲ୍ ନା କିଏ କଣ ହେଇଛି, କିଏ ସେ ଜାଣିଛି, ବାଙ୍ଗାଲୋରରୁ।
ବାଙ୍ଗାଲୋରରୁ ଫୋନ୍ କରନ୍ତି? ଆଁ, କ'ଣ ପାଇଁ ବାଙ୍ଗାଲୋରରୁ କ'ଣ ପାଇଁ ଫୋନ୍ ଅଛି?
ବାଙ୍ଗାଲୋରରୁ ଫୋନ କରୁଛନ୍ତି ଯିବା ପାଇଁ।
କାହାକୁ ବା?
ବୁଲିବାକୁ।
ବୁଲିବାକୁ? ତମକୁ ଭାରି ବୁଲୁଛି ରେ ପୁଅ।
ମୋ ସାଙ୍ଗଗୁରା ଫୋନ କରୁଛନ୍ତି।
ଫିଡ଼କା ଇନସାନ, ଏକ ନମ୍ବର କା ଫିଡ଼କା ଇନସାନ। ସାଙ୍ଗମାନେ, ଏ ମଣିଷଟାକୁ ଚିଡ଼ିବା ପାଇଁ ମୋତେ ମାତ୍ର ଗୋଟିଏ ମିନିଟ୍ ଦରକାର। ଆପଣମାନେ ଦେଖୁନାହାନ୍ତି ନା, ସାଙ୍ଗେ ସାଙ୍ଗେ ଆପଣଙ୍କ ମୁହଁ ଆଗରେ ମୁଁ ୟାକୁ ଚିଡ଼େଇ ଦେବି। ଚିଡ଼େଇ ଦେବିନି? ଚିଡ଼େଇ ଦେବିନି? ଚିଡ଼େଇ ଦେବିନି?
ଚିଡି।
ଚିଡ଼େଇ ଦେବିନି? ଚିଡ଼େଇ ଦେବିନି? ସାଙ୍ଗମାନେ, ଆଙ୍କୁ କେମିତି ଚିଡ଼େଇବେନି ଦେଖିବେ। ଚିଡ଼େଇ ଦେବିନି? ଚିଡ଼େଇ ପୁଣି ପିଲା କହିବେ, କାହିଁକି ଭାଇଙ୍କୁ ଆପଣ ହଇରାଣ କରୁଛନ୍ତି? ତମେ କାହିଁ ସେମିତି ରାଗିଲା ଭଳିଆ ମୁହଁ କରୁଛ? ଛାଡ଼, ତମର ଇଚ୍ଛା ନାହିଁ ମୋ ବ୍ଲଗରେ।
ତୁ ତ ରାଗୁଛୁ ଆଉ।
ମୁଁ ରାଗୁଛି?
ତୁ ଲାଗୁଛୁ।
ମୁଁ ଲାଗୁଛି ବୋଲି ତମେ ରାଗିବ?
ଆଉ ତୁ ଯୋଉଟା ମନା କରୁଛୁ, ତୁ ସେଟା କହି କହି ଚିଡି ଚିଡି କରଉଛୁ ମତେ ଆଉ।
ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଆଉ ଏତେ ଲଙ୍ଗ କରିବାନି। ତ ଯଦି ଭିଡ଼ିଓଟି ଭଲ ଲାଗେ,
ଲାଇକ୍ ସେୟାର କରିଦେବେ।
Do like, share and comment. Love you, tata, bye.
Tata.